ଶାଳିନୀ ଚୌହାନ ଏବେ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ନାଁ। ମଧ୍ୟପ୍ରଦେଶରେ ଏକ ରାଗିଂ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ଏହି ପର୍ଦ୍ଦାଫାଶ ହେବା ସହିତ ଶାଳିନୀଙ୍କ ନାଁ ସାମ୍ନାକୁ ଆସିଛି। ଜଣେ ମହିଳା କନଷ୍ଟେବଳ ପୋଲିସ ଅଧିକାରୀ, ଯିଏକି ଏକ ଅଣ୍ଡର କଭର ଅପରେସନରେ ସାମିଲ ହୋଇଥିଲେ ଏବଂ ତାଙ୍କ ସାହସିକତା ଯୋଗୁଁ ଯେଉଁମାନେ ଏହି ରାଗିଂ ଘଟଣାରେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ସକ୍ଷମ ହୋଇଛି। ମଧ୍ୟପ୍ରଦେଶର ଏମଜିଏମ୍ କଲେଜରେ ଛାତ୍ରଛାତ୍ରୀ ବାରମ୍ବାର ରାଗିଂକୁ ନେଇ ଅତିଷ୍ଠ ହୋଇଥିଲେ ଆଉ ସେତେବେଳେ ତାଙ୍କ ସହାୟତା ପାଇଁ ପୋଲିସର ଅଣ୍ଡରକଭର ଏଜେଣ୍ଟ ଶାଳିନୀ ଚୌହାନ ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। 24 ବର୍ଷୀୟ ଶାଳିନୀ ଚୌହାନଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ଖୁବ୍ ସାଧାସିଧା ଓ ହସ ହସ ଚେହେରାର ଏଇ ଝିଅ ଏକ ବଡ଼ ରାଗିଂ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗତ ଜୁଲାଇ ମାସରେ ରାଗିଂ ନେଇ ଅଭିଯୋଗ ହୋଇଥିଲା। ପୋଲିସ ନିକଟରେ ଅଭିଯୋଗ ପହଞ୍ଚିଥିଲା ସତ, କିନ୍ତୁ ପୋଲିସ ପାଇଁ ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା, ଅର୍ଥାତ୍ କୌଣସି ତଥ୍ୟ ପୋଲିସକୁ ମିଳିପାରିନଥିଲା। କାରଣ କଲେଜ କର୍ତ୍ତୃପକ୍ଷ ପୋଲିସକୁ ସହଯୋଗ କରିନଥିଲେ, ଛାତ୍ରଛାତ୍ରୀମାନେ ଭୟରେ ସହଯୋଗ କରିନଥିଲେ ଆଉ ରାଗିଂ ନେଇ କୌଣସି ପ୍ରମାଣ ପାଇନଥିଲା ପୋଲିସ। ଶେଷରେ କନଷ୍ଟେବଳ ଶାଳିନୀ ଚୌହାନଙ୍କୁ କଲେଜକୁ ଛାତ୍ରୀ ଭାବରେ ପଠାଇବା ପାଇଁ ନିଷ୍ପତ୍ତି ହୋଇଥିଲା ଆଉ ଆରମ୍ଭ ହୋଇଯାଇଥିଲା ପୋଲିସର ଏହି ଅପରେସନ। ଏସବୁ ପରେ କେମିତି ପର୍ଦ୍ଦାଫାଶ କରିଲେ ଶାଳିନୀ ଚୌହାନ, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଚର୍ଚ୍ଚାରେ 24 ବର୍ଷୀୟ ଶାଳିନୀ ଚୌହାନ ଏବଂ ଏହି 24 ବର୍ଷୀୟ କନଷ୍ଟେବଳଙ୍କ କାର୍ଯ୍ୟଶୈଳୀକୁ ନେଇ ବର୍ତ୍ତମାନ ସମୟରେ ସବୁଠି ପ୍ରଶଂସା କରାଯାଉଛି। ଜାସୁସ ସାଜି ଦୋଷୀଙ୍କୁ ଧରିଲେ ମହିଳା ପୋଲିସ ଅଫିସର ଶାଳିନୀ ଚୌହାନ। ଜଣେ ଛାତ୍ରୀ ଭାବରେ ଜାସୁସ ସାଜି ଏହି ଦୋଷୀମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇଛନ୍ତି। 3 ମାସ ଧରି ମେଡିକାଲ କଲେଜରେ ଜଣେ ଛାତ୍ରୀ ଭାବରେ ସେ ରହୁଥିଲେ ଏବଂ ଛାତ୍ରୀ ଭାବରେ ତାଙ୍କୁ ସେ ନର୍ସ କିମ୍ବା ସେ ମେଡିକାଲର ଛାତ୍ରୀ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କେହି ଜାଣିପାରୁନଥିଲେ। 11 ଜଣ ସିନିୟର ଛାତ୍ରଙ୍କୁ ଧରିଥିଲେ ଶାଳିନୀ ଚୌହାନ, ଯେଉଁମାନେ ରାଗିଂରେ ସମ୍ପୃକ୍ତ ଥିଲେ। ପ୍ରଥମ ବର୍ଷର ଛାତ୍ରଙ୍କୁ ଅତି ଘୃଣ୍ୟ ଭାବରେ ରାଗିଂ କରାଯାଉଥିବା ନେଇ ଅଭିଯୋଗ ଆସୁଥିଲା, କିନ୍ତୁ କଲେଜର କର୍ତ୍ତୃପକ୍ଷ ସହଯୋଗ କରୁନଥିଲେ କିମ୍ବା ଛାତ୍ରଛାତ୍ରୀ ଭୟରେ କହୁନଥିଲେ। ଚଳିତ ବର୍ଷ ଜୁଲାଇ ମାସରେ ଏକ ଅଭିଯୋଗ ଆସିଥିଲା ଏବଂ ଏସବୁ ଭିତରେ ଭୟ ଯୋଗୁଁ ତଦନ୍ତରେ ଛାତ୍ରଛାତ୍ରୀ ବି ସହଯୋଗ କରୁନଥିଲେ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ତଥ୍ୟ ସେମାନଙ୍କୁ ମିଳିପାରୁନଥିଲା। ସେହି ସ୍ଥିତିକୁ ନଜରରେ ରଖି ପୋଲିସ ଏକ ଅଣ୍ଡର କଭର ଅପରେସନ ଆରମ୍ଭ କରିଲା ଏବଂ ରାଗିଂରେ ସାମିଲ ଥିବା 11 ଜଣଙ୍କୁ ଧରିବାରେ ସକ୍ଷମ ହେଲେ ଶାଳିନୀ ଚୌହାନ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୋଲିସର ଏଭଳି ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, କିନ୍ତୁ ଅପରେସନ ଅଣ୍ଡର କଭର ଅପରେସନ ଜରିଆରେ ସେ 11 ଜଣଙ୍କୁ ଧରିବା ପାଇଁ ପୋଲିସ ସକ୍ଷମ ହେଉଛି।
ମୁଁ ତ ପ୍ରଥମେ ଆପଣଙ୍କ ମାଧ୍ୟମରେ ଶ୍ରଦ୍ଧେୟା ଶାଳିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବି। ସେ ବହୁତ ଭଲ କାମ କରିଛନ୍ତି ଏବଂ ଜଣେ ପୋଲିସ ବିଭାଗର ଜଣେ ସାଧାରଣ କର୍ମଚାରୀ ଭାବରେ ସେ ଚାକିରି କରୁଥିଲେ ବି ଜଣେ ଅସାଧାରଣ କର୍ମଚାରୀର ଯୋଉ ପ୍ରତିବଦ୍ଧତା ସେ ଦର୍ଶେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ତା ମଧ୍ୟରୁ ବହୁତ ଶିକ୍ଷାନୁଷ୍ଠାନରେ ଏମିତି ରାଗିଂ ଚାଲିଛି ଏବଂ କୋଉଠି ରାଗିଂରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଆତ୍ମହତ୍ୟା କରୁଛନ୍ତି, କେହି ପଢା ଛାଡ଼ିକିରି ପଳଉଛନ୍ତି, ଆଉ କୋଉଠି କଣ କୋଉଠି ସବୁ ଅସୁବିଧା ହଉଛି। କିନ୍ତୁ ଆପଣ ଯଦି ଯାଇକିରି ସେ କଲେଜର ଯୋଉଠି ପଚାରିବେ ଯେ ମୁଖ୍ୟ ବା ତାଙ୍କର ପ୍ରିନ୍ସିପାଲ ବା ଡିନ୍, ଏଙ୍କୁ ପଚାରିଲେ ସେମାନେ କହିବେ ଆମେ କିଛି ଜାଣିନୁ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ବହୁ ଦିନ ପୂର୍ବରୁ ପରିଷ୍କାର ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପ୍ରତି କଲେଜରେ ଗୋଟେ ଗୋଟେ ରାଗିଂ ବନ୍ଦ କରିବା ଲାଗି ଗୋଟିଏ କମିଟି ରହିବ। ସେ କମିଟିରେ ବିଭିନ୍ନ ଲୋକ ସେଥିରେ ସବୁ ରହିବେ, ସଭ୍ୟ ରହିବେ। ତେଣୁ ସେଇ ଯୋଉ ସଭ୍ୟମାନେ ଯେତେବେଳେ ଖବର ପାଇବେ କୌଣସି ସୂତ୍ରରୁ ରାଗିଂ ବିଷୟରେ, ସେ ରାଗିଂକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନହେଲେ ନିଜେ ବି ଖବର ସଂଗ୍ରହ କରିକିରି ସେମାନଙ୍କୁ ସାନ୍ତ୍ୱନା ଦେବେ, ଆଶ୍ୱାସନା ଦେବେ, ଯିଏ କରୁଥିବ ରାଗିଂ ତାକୁ ଦଣ୍ଡିତ କରିବେ। ବହୁତ ନିୟମ ବି କରାଯାଇଛି ଯେ ଫାର୍ଷ୍ଟ ଇୟର ପିଲା ଯିଏ ଜୁଲାଇ ମାସରେ ଆସିବେ, ସେ ଅଲଗା ରହିବେ, ସମସ୍ତଙ୍କ ସାଙ୍ଗରେ ରହିବେନି। ସମସ୍ତଙ୍କ ସିନିୟର ପିଲାମାନଙ୍କ ସାଙ୍ଗରେ ରହିଲେ ପିଲାମାନେ, ସିନିୟର ପିଲାମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ରାଗିଂ କରୁଛନ୍ତି, ନାନା ପ୍ରକାର କଥା।
କିନ୍ତୁ ସବୁ ସତ୍ତ୍ୱେ ସାର୍, ରାଗିଂର ଖବର ଏବେ ମଧ୍ୟ ଆସୁଛି। ତ ଏଇ ଅପରେସନରେ ଯିଏ ମୁଖ୍ୟ ଚରିତ୍ର ଥିଲେ ବା ଯାହାଙ୍କ ପାଇଁ ଅପରେସନ ସଫଳତା ପାଇଥିଲା, ଶାଳିନୀଙ୍କର ଏଇଠି ରୋଲକୁ ଆପଣ କେମିତି ଦେଖୁଛନ୍ତି? କେତେ ସାହସ ଦରକାର ସେଥିପାଇଁ?
ଏକଦମ, ମୁଁ ତ ପ୍ରଥମରୁ କହିଲି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କର ସାହସ, ତାଙ୍କର ଚେଷ୍ଟା ଆଉ ତାଙ୍କର ବୁଦ୍ଧିମତ୍ତାର ପରିଚୟ ସେ ଦେଇଛନ୍ତି, ବହୁତ ବଡ କାମ କରିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ତା ସହିତ ଆପଣଙ୍କୁ କହିବି ଯେ ଶାଳିନୀ ପଣ୍ଡିତ, ସେ କଣ ଶାଳିନୀ ଯାହା ବି ହଉ ତାଙ୍କ ନାଁ, ସିଏ ଯୋଉ କେସଟି ଧରିଲେ, ଏ କେସଟି ନ୍ୟାୟାଳୟରେ କଣ ତିଷ୍ଠି ପାରିବ ତ? କଲେଜରୁ କୌଣସି ଲୋକ ସାହାଯ୍ୟ କରିବେ ନାହିଁ। ଯେମିତି କୌଣସି ଲୋକ ଭୟରେ ହଉ ବା ଇଚ୍ଛା କରି ହଉ ବା କଲେଜର ବଦନାମ ହବ ଏଇ କଥାକୁ ଭାବିକିରି ସେ ରାଗିଂ ସମ୍ପର୍କିତ କୌଣସି ରିପୋର୍ଟ ଥାନାକୁ ପଠଉନଥିଲେ, ସେଇ କଲେଜର ସାକ୍ଷୀ ମିଳିବେ ତ ଶାଳିନୀ କି ପୁଲିସ କି? ସେ ବିଚାର ବେଳେ ସେମାନେ ସବୁ କହିବେ ତ କୋର୍ଟରେ ଠିଆ ହେଇକି?
ସହଯୋଗ କରିବା ଆବଶ୍ୟକ ବୋଲି କୁହାଯାଇପାରେ ସାର୍, ଯେ ଏସବୁ କ୍ଷେତ୍ରରେ ବା ରାଗିଂ ଯେଉଁଠି ବି ହେଉଛି, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ଅନ୍ୟ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଆଗକୁ ଆସିବା ଉଚିତ। ଏବଂ ଏସବୁ ଭିତରେ କିନ୍ତୁ ଶାଳିନୀ ଚୌହାନଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସାର ପାତ୍ର ସେ ବୋଲି କୁହାଯାଇପାରିବ। ତାଙ୍କ ସାହସ ପାଇଁ ସମସ୍ତେ ତାଙ୍କୁ ବେଶ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।